ସ୍କିପ୍ କରବେ ବୋଲେ କିଛି ବୁଝି ନି ପାରନ୍। ଯେନ୍ ଆଦିବାସୀ ଭାଇ ନିଜର ବହେନର ମୁର୍ଦାଲକେ କାଁ ହେଲା ଯେ ବ୍ୟାଙ୍କକେ ଆର୍ ପାରେ ନେଇକରି ଥୋଇ ଦେଇଥିଲା। ତ ଭିଡ଼ିଓ ନେ ସ୍କିପ୍ ନାଇଁ କରୁନ୍। ଯେନ୍ ନ୍ୟୁଜ୍ ଚ୍ୟାନେଲ୍ ମାନେ ଯେନ୍ଟା ଦେଖୁଛନ୍, ସେନେ ଅଧା ସତ୍ କହୁଛନ୍ ଆର୍ ଅଧା ମିଶେଇ ଗୁଲେଇ କରି କହୁଛନ୍। ଇ ଭିଡ଼ିଓରେ ମୁଇଁ ସମ୍ପୂର୍ଣ୍ଣ ଭାବେ ଆପକେ ବୁଝାମି। ତ ପ୍ରାୟ 55 ବର୍ଷର ଜଣେ ବ୍ୟକ୍ତି, ଯେନ୍ ଭାଇଟା ତାର ବହେନକେ କୁଡ଼ି କରି ବୋହି କରି ନେଇଥିଲେ, ତାଙ୍କୁ 55 ବର୍ଷ ହେଉଛି। ସେ କାଣା ହେଲା, ପହଲା ଗୋଟେ ନିଜର ଘରକେ ଗଲେ, ପୁରୁଣା ବାକସ ଗୋଟେ ଦେଖିଲେ, ସେ ଉପରେ ତାଙ୍କର ନଜର ପଡ଼ଲା। ସେ ବାକସକେ ଖୋଲିଲେ ଯେତେବେଲେ ଦେଖିଲେ ଯେ ତାଙ୍କର ଗୋଟେ ପାସବୁକ୍ ଥିଲା ତାଙ୍କର ବହେନରଟା, କାରଣ ସେହି ବକ୍ସା ତାଙ୍କର ଭଉଣୀ ଶେଷ ସ୍ମୃତି ଥିଲା। ତାପରେ କାଣା ଆସି ତାଙ୍କର ବହେନଟା 26 ଜାନୁଆରୀ 2026ରେ ରୋଗରେ ମୃତ୍ୟୁବରଣ କରିସାରିଥିଲେ। ବାକସକେ ସେ ନେଇ ସେ ଉଖୁରାଲେ ଏବଂ ତାଙ୍କର ଭଉଣୀ କିଛି ଦସ୍ତାବିଜ ବା କାଗଜପତ୍ର ସାମଗ୍ରୀକେ ଦେଖିଥିଲେ ଏବଂ ଜିନିଷକୁ ଧ୍ୟାନ କରି ଦେଖିଲା ବେଲେ ଦେଖିଥିଲେ ତାଙ୍କର ଭଉଣୀର ଗୋଟେ ପାସବୁକ୍ ଠାନେ ତାଙ୍କର ଫଟୋ ଲାଗିଥିଲା। ସେଟା ଜାଣିପାରିଲେ ଯେ ପାସବୁକ୍ଟା ଏନ୍ତା ଦେସି ବୋଲି। ସେ କାଣା କଲେ ତାପରେ ତ ଯେନ୍ ବ୍ୟକ୍ତି ବି ତାଙ୍କର ମନେ ଗୋଟେ କୋଶ୍ଚିନ୍ ଉଠବା ଯେ ଯଦି ପାସବୁକ୍ ମୁଇଁ ପେଇଛେଁ ଆର୍ ମୋର୍ ବହେନ ତ ମରିଗଲାନ ବୋଲେ ଇ ପାସବୁକ୍ରେ କେନ୍ କେତେ ଟଙ୍କା ଅଛି କାଣା ମୁଇଁ ଟିକେ ଯାଞ୍ଚ କରସି ବୋଇଲେ। ପାସବୁକ୍କେ ଦେଖୁନ୍ ସାର୍, ତାଙ୍କୁ ଗୋଟେ ୟାଦ ଆସିଲା ଯେ ଟିକେ ଟିକେ କରି ଟିକେ ଟିକେ କରି ତାଙ୍କର ଭଉଣୀ ବ୍ୟାଙ୍କରେ ଯାଇକରି ଟଙ୍କାଟା ଜମା କରୁଥିଲେ। କେବେ 50 ଟଙ୍କା ଜମା କରୁଥିଲେ ତ କେବେ 100 ଟଙ୍କା, କେବେ 200 ଟଙ୍କା ତ କେବେ 500 ଟଙ୍କା ଜମା କରୁଥିଲେ। ଯେତେ ପାଇଲେ ବି ସେ ଟଙ୍କାଟା ଯାଇକରି ବ୍ୟାଙ୍କରେ ଜମା କରିଯାଉଥିଲେ। ବ୍ୟାଙ୍କ ଖାତାଟା ଖୋଲା ହେଇଥିଲା, ସେଟା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଠାନେ ଖୋଲା ହେଇଥିଲା, ଯେନ୍ଟାକି ତାଙ୍କର ଘର ଠାରୁ 2ରୁ 3 କିଲୋମିଟର ଦୂରିଆ ଥିସି। ସେ ଯେନ୍ତା ଥିଲେ ସେନ୍ତା ବାହାରି କରି ଗଲେ। ଦେହରେ କିଛି ନେଇଥାଇ, ଲୁଙ୍ଗି ପଟେ ଥିଲା ଆଉ କରିଆ ଗୋଟେ ଧରିକରି ସିଧା ବ୍ୟାଙ୍କକେ 3 କିଲୋମିଟର ଚାଲି ଚାଲି ପଳେଇ ଗଲେ। ବ୍ୟାଙ୍କକେ ଯେନ୍ତା ଅମରିଲିଆ ଠିଆ ଉଠିଥିଲେ, ଗୋଟେ ଯୁବକ ଆସିଲା, ଯେନ୍ଟାକି ଶାନ୍ତଶିଷ୍ଟ ନମ୍ର ଦିଶୁଥିଲା, ଆଉ ସିଧା ସେ ବ୍ୟକ୍ତିକେ ପଚରିଥିଲା ଯେ କାଣା ବାବା, କାଣା କରବ, ତୁମର ଅସୁବିଧା କାଣା ହେଇଛି, କାଁ ହେଲା ଯେ ବ୍ୟାଙ୍କ ଆସିଛ ବୋଲି ସେ ବ୍ୟକ୍ତିଟା ପଚରିଥିଲା। ଆଦିବାସୀ ଭାଇ କାଣା କଲେ, ଇ ପାସବୁକ୍ଟା ଦେଖ ବୋଲି ଧରେଇ ଦେଇଥିଲେ ସେ ଯୁବକ। ସେ ଯୁବକ ଯେତେବେଲେ ଦେଖିଥିଲା, ଇ ପାସବୁକ୍ଟା ବହୁତ ଦିନ ଧରି ଅପଡେଟ୍ ନେଇ ହେଇଥାଇ। ତ ସେ ଭାଇ କାଣା କଲେ, ତୁରନ୍ତ ବ୍ୟାଙ୍କ ଭିତରକେ ଯାଇକରି ଅପଡେଟ୍ କରି କରି ଆଣି ପକାଇଥିଲେ। ଅପଡେଟ୍ କରିସାରିଲା ପରେ ସେ ଆଦିବାସୀ ଭାଇ ଜଣକ ପଚାରିଥିଲେ ଯେ ଇ ପାସବୁକ୍ରେ କେତେ ଟଙ୍କା ଅଛି ଭାଇ ବୋଲି। ସେ ଯୁବକ ଜଣକ କହିଥିଲେ, ପ୍ରିଣ୍ଟ ଯେନ୍ଟା ହେଇଥିଲା 19,300 ଟଙ୍କା ଅଛି ବୋଲି ବାବା ସେ ପିଲାଟା କହିଦେଇଥିଲା। ଯେତେବେଲେ ଜାଣିଲା କି 19,300 ଟଙ୍କା ଅଛି ବୋଲି, ତାର ମନରେ, ତାର ମୁହଁରେ ବହୁତ ଖୁସି ଦେଖବାର୍ ଲାଗି ମିଳିଥିଲା, କାରଣ ସେ କେବେ ବି ଏତେ ଟଙ୍କା ଜହ ଗୋଟେ ପାରେ ଦେଖି ନେଇଥାଇ। ତ ଏ କଥା ଶୁଣି ସେ ବହୁତ ଉତ୍ସାହିତ ଆରୁ ଖୁସି ହେଇଯାଇଥିଲା। ଆଜି ଆମେ ସେ ସତ୍ୟ ଘଟଣାକେ ଜାନ୍ମା, ଯେନ୍ଟାକି ଓଡ଼ିଶା କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକର ଜିଆନାଲି ଗାଁର ଜଣେ ବ୍ୟକ୍ତି, ଯାହାର କି ଜିତୁ ମୁଣ୍ଡା, ଯାହାଙ୍କର ବୟସ ମାତ୍ର 55 ବର୍ଷ। ଯେତେବେଳେ କହିଲା ଯେ ନୋମିନି ବି ଡେଥ୍ ହେଇସାରିଛନ୍ ବୋଲେ ସେ ଲୋକ ବିଶ୍ୱାସ ନେଇ କଲେ ଆଉ ଯାର୍ ଖାତା ଇଟା ଅଛି, ସେ ଆଇଲେ ଯେ ଆମେ ପଇସା ଦେମୁ ବୋଲି କହିଲେ। ତ ବାରମ୍ବାର ଏନ୍ତା 2 ମାସ ତକ ହଇରାଣ ହେବାର ପରେ ବ୍ୟାଙ୍କ ମ୍ୟାନେଜର ମାନେ ସଠିକ୍ ତଥ୍ୟ ଏବଂ ସଠିକ୍ ହିସାବରେ ନେଇ ବୁଝିବାର ଲାଗି ସେ ବ୍ୟକ୍ତିଟା ନିଜର ଭଉଣୀର ଯେଉଁ କଙ୍କାଲ ଥିସି, ସେଟାକେ କାଢ଼ି କରି ବ୍ୟାଙ୍କ ସାମ୍ନାରେ ରଖିଦେଇସି। ଯେତେବେଳେ ସେ ଜାଣିଲା ଯେ 19,300 ଟଙ୍କା ବ୍ୟାଙ୍କ ଖାତାରେ ଅଛି ବୋଲି, ସେ ସିଧା ବ୍ୟାଙ୍କକେ ବାରମ୍ବାର ଧାଇଁଥିଲା ଏବଂ 2 ମାସ ତକ ସେ କଷ୍ଟ କରି ପଇସାକେ ପାଇବାର ଲାଗି ଇଚ୍ଛା କରିଥିଲା। କିନ୍ତୁ ସେ ପଇସାଟା ବ୍ୟାଙ୍କ ମ୍ୟାନେଜର ନେଇ ଦେଉଥାଏ ଆଉ ସେ ମନା କରିଦେଉଥିଲା ଯେ ଆମେ ଯଦି ପାସବୁକ୍ରେ ଯିଏ ନୋମିନି ଅଛନ୍, ସେ ବ୍ୟକ୍ତି ଜଣେ ଯେତେବେଳେ ନେଇ ଆସବା, ନହେଲେ ପଇସା ଆମେ ଦେଇ ନେଇପାରୁ। ଯଦି ସେ ମରିଯାଇଛେ ବୋଲେ ତାର ନୋମିନିକି ହିଁ ଆମେ ପଇସା ଦେମୁ, ଅଲଗା କାହାକେ ଆମେ ଦେଇ ନେଇପାରୁ। କହେସି, ଆଜ୍ଞା, ଇଟା ହେଲା ସେ ବ୍ୟକ୍ତି ଯେନ୍ଟା ମରିଥିଲେ, ମୋର୍ ସିଷ୍ଟର, ଆଉ ମୁଇଁ ଆନିକରି ଆଇଛେଁ ଆଉ ମୋତେ ଟଙ୍କା ଦିଅ ବୋଲସି। ଯେତେବେଲେ କଙ୍କାଳଟା ବ୍ୟାଙ୍କ ସାମ୍ନାରେ ରଖିଦେସି, ଟୋଟାଲ ଭାଇରାଲ ହେଇଯାଏସି। ନ୍ୟୁଜ୍ ରିପୋର୍ଟର ଏଜେନ୍ସି ମାନେ ଆସିକରି ସେ ଭିଡ଼ିଓକେ ରିପୋର୍ଟିଂ ନେବାର୍ ଲାଗି ଚେଷ୍ଟା କରିଥିସନ୍ ଆଉ ଭିଡ଼ିଓଟା ଭାଇରାଲ ହେଇଯାଏ। ତାଙ୍କ ଭଉଣୀଙ୍କ ନାମ ଥିଲା କରଲା ମୁଣ୍ଡା ଏବଂ ତାଙ୍କ ବୟସ ମାତ୍ର 56 ଇୟର୍ ହେଉଥିଲା। 26 ଜାନୁଆରୀ 2026ରେ ରୋଗରେ ତାଙ୍କ ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ପୁଅ ଓ ସ୍ୱାମୀ ମଧ୍ୟ ମରିଯାଇଥିଲେ। କିନ୍ତୁ ଇ କଥାକେ ପଚରାବାର୍ ଲାଗି କିଏ ନେଇଥାଏ ଯେ ଇ ପରିବାରର ଏମିତି କାଁ ହେଲା, କାଁ ରୋଗ ଏନ୍ତା ଗୁଡ଼ଉଛେ ଯେ ସମସ୍ତେ ମରିଯାଇଛନ୍। ବ୍ୟାଙ୍କ ତରଫରୁ ବାଇଟ୍ ଆଇସି ଯେ ଆମେ ସଠିକ୍ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଏ ବ୍ୟକ୍ତି ଜଣକ ମଦ୍ୟପାନ କରିଥିଲେ, ସେଥିପାଇଁ ବୁଝିପାରିନଥିଲେ ଏବଂ କଙ୍କାଲ ଧରିକରି ଆସିକରି ବ୍ୟାଙ୍କ ସାମ୍ନାରେ ରଖିଦେଇଥିଲେ। ଏଠାରେ ମୋରାଲ ଅଫ୍ the story ହେଉଛି, ଯଦି ମାନବିକତା ଦେଖାଯାଇଥାନ୍ତା, ତାହେଲେ ସମ୍ଭବତଃ ଏହି ଘଟଣା ସମଗ୍ର ଦେଶରେ ଚର୍ଚ୍ଚା ହୋଇ ବିଷୟ ହୋଇନଥାନ୍ତା। ଏହି ଘଟଣା କହିବାର ଉଦ୍ଦେଶ୍ୟ କାହାକୁ ଦୁଃଖ ଦେବା ନାହିଁ, ବରଂ ସଚେତନ କରିବା ଉଚିତ। ଆମ ଦେଶରେ ଏମିତି ଏକ ଲକ୍ଷ ଲକ୍ଷ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କର 50 କିମ୍ବା 100 ଟଙ୍କା ପାଇଁ ମଧ୍ୟ ବ୍ୟାଙ୍କରେ ଚକ୍କର କାଟୁଛନ୍ତି ଏବଂ ବ୍ୟାଙ୍କ କର୍ମଚାରୀମାନେ ଏହା ବୁଝିବା ଉଚିତ, ଲୋକମାନଙ୍କୁ ସାହାଯ୍ୟ କରିବା ଉଚିତ। ବଡ଼ ମଜବୁରରେ ଥାଆନ୍ତି ସମସ୍ତେ, କିନ୍ତୁ ବାରମ୍ବାର ବ୍ୟାଙ୍କରମାନେ ମଧ୍ୟ ହଇରାଣ କରିଥାନ୍ତି, ଜାଣିଥିଲା ଲୋକମାନଙ୍କୁ ମଧ୍ୟ ହଇରାଣ କରିଥାନ୍ତି। ସେ ତ ଗୋଟିଏ ଅଜଣା ବ୍ୟକ୍ତି ଥିଲେ। ଶେଷରେ ତାଙ୍କୁ ସମସ୍ତ ପଇସା ପ୍ରଦାନ କରାଯାଇଥିଲା।